ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକରେ ଧାନ ଅମଳ ବେଳେ ଚାଷୀଙ୍କୁ ବିପତ୍ତି। ପାଚିଲା ଧାନରେ ଗୁଣ୍ଡି ପୋକ ଏବଂ ଜଉ ପୋକ ଧାନ କ୍ଷେତକୁ ନଷ୍ଟ କରିଦେଉଛନ୍ତି। ଗୋଟିଏ ପଟରେ ଧାନ ବାହାରିବା ବେଳେ ଚାଷ ଜମିରେ ଜଳସଙ୍କଟ, ଅନ୍ୟପଟରେ ପାଚିଲା ଧାନରେ ରୋଗ ପୋକ ଚାଷୀଙ୍କର ଆଖିରୁ ନିଦ ହଜାଇ ଦେଇଛି।
ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର। ବ୍ଲକ ଅଧୀନରେ ଥିବା ପାଟୁଡ଼ି, ଦକ୍ଷିଣବାଳ, ବୟାବନାପୁର, ରଞ୍ଜିତ, ରାମଚନ୍ଦ୍ରପୁର ପ୍ରଭୃତି ପଞ୍ଚାୟତର ଶତାଧିକ ଚାଷୀ ଏବେ ଚିନ୍ତାରେ। ଧାନ ଅମଳ ସମୟରେ ଦେଖାଦେଇଛି ଏଭଳି ସମସ୍ୟା। ପଞ୍ଚାୟତର ଶତାଧିକ ଚାଷୀ ଧାନ ଚାଷ ଉପରେ ନିର୍ଭରଶୀଳ। ତେବେ ଅମଳ ସମୟରେ ମାଟିଆ ଗୁଣ୍ଡି ପୋକ ବା ଚକଳା ପୋକ ଲାଗି ଚାଷ ନଷ୍ଟ ହେବାକୁ ବସିଲାଣି। ଅଭିଯୋଗ ହେଉଛି, ସରକାରୀ ରିହାତି ଦରରେ ମିଳୁଥିବା କୀଟନାଶକ ଔଷଧ କାମ କରୁନି। ତେଣୁ ଧାର କରଜ କରି ଚାଷ କରିଥିବା ଚାଷୀ ଫସଲ ନଷ୍ଟ ହୋଇଗଲେ ଋଣ କେମିତି ଶୁଝିବ ତାକୁ ନେଇ ଚିନ୍ତାରେ।
ଚାଷର ତ ପରିସ୍ଥିତି ବହୁତ ସାଂଘାତିକ। ପୋକ ନାଗୁଛନ୍ତି, ଜଉଆ ପୋକ, ମାଟିଆ ଗୁଣ୍ଡି, ତାକୁ ତ ବିଷ ପକାଇ ପକାଇ ସେ ଯାଉନାହାନ୍ତି। ତାପରେ ପାଣିର ସମସ୍ୟା ବହୁତ, ପାଣି ନାହିଁ। ଏଗ୍ରିକଲଚର ଅଫିସର ଯିଏ ଆସୁଛନ୍ତି, ଆସୁନାହାନ୍ତି ତ କେତେବେଳେ କେମିତି ଆସୁଛନ୍ତି, କ'ଣ କହିଦେଇକି ରାସ୍ତା ଉପରେ ଉପରେ ପଳାଉଛନ୍ତି। କିଛି ନାହିଁ, କାଡ଼ନାଳ କରୁଛନ୍ତି, ଖାଲ ପଟରୁ ଉଚ୍ଚା ପଟକୁ କାଡ଼ନାଳ କରୁଛନ୍ତି। ଏଇରକମ ସମସ୍ୟା। ଯେତେ କହିନେ ତାଙ୍କୁ କ'ଣ ହେବ, ସେଇ କେହି କିଛି ବୁଝିବାର ନାହିଁ, କେହି କିଛି କରିବାର ନାହିଁ।
ଟୋଟାଲି ଯେଉଁ ବିଷ ବର୍ତ୍ତମାନ ବରଗଡ଼ରୁ ଯେଉଁ ବିଷ ଆସୁଛି, ସେ ଲିଟର ତାର ଦାମ ହେଉଛି 16,000 ଟଙ୍କା। ଆଉ ଏଇ ଆଣିକି ପକାଉଛୁ, ଆଉ ଦେଣା କରି କର୍ଜ କରିକି ଆଣୁଛୁ। ଧାନ ରେଟ୍ ତ ଏଇ 1200 ହଜାରରୁ ଆଉ 1100ରୁ ଆଉ ଅଧିକା ନାହିଁ। ଧାନ ତ ଆପଣ ଦେଖୁଛନ୍ତି, ନିଜେ ଫଟୋ ଉଠାନ୍ତୁ, ଦେଖୁ କି ପରିମାଣରେ ଧାନ ହେଇଛି।
ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଭଣ୍ଡାରିପୋଖରୀ ବ୍ଲକରେ କିଛି ଜମିରେ ରୋଗପୋକ ଲାଗିଛନ୍ତି। ଏଥିପ୍ରତି ସତର୍କ ଦୃଷ୍ଟି ରଖିଛି କୃଷି ବିଭାଗ। ଡିବିଟି ମାଧ୍ୟମରେ ଚାଷୀଙ୍କୁ 50% ରିହାତି ଦରରେ ରୋଗ ପୋକ ନିରୋଧୀ ଔଷଧ ଯୋଗାଇ ଦିଆଯାଇଛି। ସେହିଭଳି ଜଳ ସଙ୍କଟ ଦେଖାଦେଇଥିବା ଅଞ୍ଚଳରେ ଏଲ୍ଆଇ ପଏଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ କୁହାଯାଇଛି।
ଆକ୍ଚୁଆଲି ତାକୁ ସର୍ବେକ୍ଷଣ କରି କେଉଁ ରୋଗ ପୋକ ତାକୁ ଠିକ୍ର ପେଷ୍ଟିସାଇଡ଼୍ସ ଆମେ ଦେବା ପାଇଁ ଯୋଜନା କରାଯାଉଛି। ଆଉ ଯେଉଁଟା ମଏଶ୍ଚର ଷ୍ଟ୍ରେସ୍ କହୁଛନ୍ତି, ସେଇଟା କିଛି ଏରିଆ ଆମର ଚାଷୀମାନଙ୍କର ଭିତରେ ହେଇଥିଲା। ସେମାନେ କେସିଙ୍ଗା ସେଇ ଜାଗାରେ ଏଲ୍ଆଇ ସହିତ ବି ଯାଇଥିଲେ, ଲିଫ୍ଟ ଇରିଗେସନ୍ ସହିତ ଯାଇକି ତାଙ୍କ ପାଣି ସମସ୍ୟା ହେଇଛି। ଆଉ ଯେଉଁ କାଁ ଭାଁ ମଏଶ୍ଚର ଷ୍ଟ୍ରେସ୍ ଆମେ ରିପୋର୍ଟ କରିବାକୁ ଆମେ ସବୁ ବ୍ଲକମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ବି 20 ହେକ୍ଟର ଭିତରେ କ'ଣ କିଛି ଏରିଆ ସେମାନେ ଦେଇଥିଲେ। ଆସନ୍ତାରେ ଯଦି କ'ଣ ହେବ, ଆମେ ତାକୁ ନିଜେ ତଦାରଖ କରିବୁ।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ 1,60,500 ହେକ୍ଟର ଜମିରେ ଖରିଫ ଧାନ କରାଯାଇଛି। ସମୟ ଥାଉ ଥାଉ ପଦକ୍ଷେପ ନ ନେଲେ ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ।